ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 megahertz ଯୋଗେ। ଏହା ପୁନର୍ବାର ଆପଣ ଦେଖିପାରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ ରେଡ଼ିଓ ମାଲ୍ୟବନ୍ତ ମାଧ୍ୟମରେ।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ବିଭିନ୍ନ ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳରେ ହିନ୍ଦୁ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘମୟ ଜୀବନ ଓ ପରିବାରର ଶୁଭ ମନାସି ସାବିତ୍ରୀ ବ୍ରତ ଆଜି ପାଳିଛନ୍ତି। ବିଶ୍ୱାସ ହିଁ ସମ୍ପର୍କର ନିବିଡ଼ତା, ସୁସମ୍ପର୍କର ଡୋରି ହିଁ ସାବିତ୍ରୀ ଓଷା। ସାବିତ୍ରୀଙ୍କ ହାତରେ ନାଲି ଶଙ୍ଖା, ମଥାରେ ସିନ୍ଦୁର ସେମିତି ଶୋଭା ପାଉଥାଉ ଚିରକାଳ ବୋଲି ସଂକଳ୍ପ ନେଇ ବିଭିନ୍ନ ମନ୍ଦିର, ଦେବାଦେବୀ ପୀଠରେ ଓ ପରମ୍ପରାକୁ ବଜାଇ ରଖି ସାହି ବସ୍ତିର ସଧବା ନାରୀ ଓ ନବବିବାହିତା ମହିଳାମାନେ ସାବିତ୍ରୀ ଓଷା ପାଳନ କରିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥ MV 3 BSF camp ସମ୍ମୁଖରେ ଥିବା ମା ମଙ୍ଗଳା ମନ୍ଦିର, 119 କଲୋନୀ ତାରିଣୀ ପୀଠ, ଗାୟତ୍ରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଗଣେଶ ମନ୍ଦିର, ଶିବାନନ୍ଦ ଆଶ୍ରମ, କୃଷ୍ଣ ମନ୍ଦିର, ରିକ୍ଲାମେସନ୍ କଲୋନୀ, ତଳସାହି, କୁମିଟିଗୁଡ଼ା, ବୁଟିଗୁଡ଼ା ସହିତ କାଲିମେଳା ପଡ଼ିଆ, ମୋଟୁ, MV 79, Korkunda, Chitrakonda, Balimela, Khairput, Kudumulugumma, Gobindapalli, Mathili, Pangam, Padmagiri, Pandripani ବିଭିନ୍ନ ଅଞ୍ଚଳର ମହିଳାମାନେ ନୂଆ ଲୁଗା ପରିଧାନ କରି ବିଭିନ୍ନ ପ୍ରକାର ଫଳମୂଳ, ଭୋଗ, ଦୀପ, ଧୂପ ଧରି ଦେବାଦେବୀଙ୍କ ପୀଠଗୁଡ଼ିକରେ ସାବିତ୍ରୀ ବ୍ରତ ପୂଜା କରିବା ସହିତ ହୋମଯଜ୍ଞ କରି ଯମଦେବତାଙ୍କୁ ସନ୍ତୁଷ୍ଟ କରିଥିଲେ। ସାଧାରଣ ବର୍ଗର ମହିଳାଙ୍କ ପରି ବିଭିନ୍ନ ଆଦିବାସୀ ଗ୍ରାମରେ ଆଦିବାସୀ ମହିଳାମାନେ ମଧ୍ୟ ନୂଆ ବସ୍ତ୍ର ପରିଧାନ କରି ଜଙ୍ଗଲର ଖଜୁରୀ କୋଳି, ବଇଁଚ କୋଳି, କ୍ଷୀରି କୋଳି, ମହୁଲ, କେନ୍ଦୁ, କୁସୁମ କୋଳି, ଆମ୍ବ, ପଣସ, ନଡ଼ିଆ, କଦଳୀ, ଚାରକୋଳି ବିଭିନ୍ନ ପ୍ରକାର ଜଙ୍ଗଲଜାତ ଫଳମୂଳ ଧରି ନିଜ ସ୍ୱାମୀ, ପିଲାମାନଙ୍କର ଓ ଗ୍ରାମର ଶୁଭ ମନାସି ଡଙ୍ଗର ଦେବୀ ଓ ଗ୍ରାମଦେବୀଙ୍କ ନିକଟରେ ପୂଜା କରିଛନ୍ତି। ପୁରାଣ ଅନୁଯାୟୀ ଆଜିର ଦିନରେ ଯମରାଜଙ୍କ କବଳରୁ ମୃତ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ପତ୍ନୀ ସାବିତ୍ରୀ। ଏହି ପୌରାଣିକ କଥାକୁ ପାଥେୟ କରି ଆଜିର ଦିନରେ ସଧବା ମହିଳାମାନେ ହର୍ଷ ଉଲ୍ଲାସର ସହ ପାଳନ କରିଥାନ୍ତି ସାବିତ୍ରୀ ବ୍ରତ। ଜିଲ୍ଲା ସଦରରେ ଥିବା ଅନେକ ମନ୍ଦିର କିମ୍ବା ଚଉରାମୂଳ ଅନେକ ମହିଳା ନିଜ ଘର ମଧ୍ୟରେ ପୂଜା ଅର୍ଚ୍ଚନା କରି ବ୍ରତ ପାଳିଛନ୍ତି। ଏହି ଅବସରରେ।